ପ୍ରତିମା ସହିତ ଜୀବିତ ଈଶ୍ୱରଙ୍କର କି ସମ୍ପର୍କ? ଆଲୋକ ସହିତ ଅନ୍ଧାରର କି ସମ୍ପର୍କ? ବିଶ୍ୱାସୀ ସହିତ ଅବିଶ୍ୱାସର କି ସମ୍ପର୍କ? ହାଲେଲୁୟା। ଆମେ ସ୍ପେଶାଲ ଲୋକମାନେ। କୁହନ୍ତୁ, ମୁଁ ସ୍ପେଶାଲ, ମୁଁ ସ୍ପେଶାଲ। ହାଲେଲୁୟା। ଯୋଉଟେ ଥିଲେ ମଧ୍ୟ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଥାଆନ୍ତୁ, ଅଫିସରେ ଥାଆନ୍ତୁ, ସମାଜରେ ଥାଆନ୍ତୁ, ମାର୍କେଟରେ ଥାଆନ୍ତୁ, ଜାଣିବା ଦରକାର କି ମୁଁ ଗୋଟେ ଏଇ ଜଗତର ଭିନ୍ନ ମନୁଷ୍ୟ। ହାଲେଲୁୟା। ପରମେଶ୍ୱର ଆମକୁ ବାଛିଛନ୍ତି। ଯୋଉଟେ ଥିଲେ ମଧ୍ୟ ମୁଁ ସ୍ପେଶାଲ ଅଟେ ଈଶ୍ୱରଙ୍କ ପାଇଁ। ଏଇଟା ଲେଖା ହେଇଛି। ତେବେ ଆମେ ଏମିତିକିଆ କାର୍ଯ୍ୟ କରୁ, ପ୍ରଭୁ କୁହନ୍ତି କି ଏମାନେ ମୁଖରେ ଖାଲି, ଆମେ ଖାଲି ଏଇଟା ମୁଖରେ ଖାଲି ପ୍ରାର୍ଥନା କରିବା, ବାହାରେ ଯାଇକି ଯଦି ଏମିତିକିଆ ଆମେ ତାହାଙ୍କ ସହିତ ସାମିଲ ହେବା ବୋଇଲେ କ'ଣ ହେବ ନା, ପ୍ରଭୁ କ'ଣ କହୁଛନ୍ତି? ଏମାନେ ଖାଲି ମୁଖରେ ମୋତେ ପ୍ରଭୁ ପ୍ରଭୁ ବୋଲି କହୁଛନ୍ତି, ହୃଦୟ ବହୁ ଦୂରକୁ ଯାଉଛି। ସେରେ ଠିଆ ହେବ ନା କି ବସିବ ନାହିଁ। Praise the Lord. Hallelujah. ତାହାଙ୍କ ସହିତ ଆମର କିଛି ସମ୍ପର୍କ। ତଳେ ଲେଖା ହେଇଛି, ସେମାନେ ମନୁଷ୍ୟମାନଙ୍କର ବିଧି ଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମର ଆରାଧନା କରନ୍ତି। ହାଲେଲୁୟା। ବୃଥାରେ ମୁଁ ଯଦି ପ୍ରଭୁଙ୍କ ବାକ୍ୟରେ ମୁଁ ଚାଲୁନାହିଁ, ମୁଁ ପ୍ରଭୁଙ୍କର ଆଦର୍ଶ ହେଇପାରୁନାହିଁ ସମାଜ ମଧ୍ୟରେ, ତେବେ ମୁଁ କ'ଣ କରୁଛି? ବୃଥାରେ ଆରାଧନା ମୁଁ ପ୍ରଭୁଙ୍କର କରୁଛି। ଏଠି ଲେଖା ହେଇଛି, ମୁଁ ଖାଲି ଅନେକ ଶିକ୍ଷା ଦେଉଛି, ପ୍ରଭୁ ବିଶ୍ୱାସ କର, ବିଶ୍ୱାସ କର, ହେଲେ ମୁଁ କ'ଣ କରୁଛି? ଏଠି ଲେଖା ହେଇଛି କି ସେମାନେ ମନୁଷ୍ୟମାନଙ୍କର ଧର୍ମ ବିଧି ଗୁଡ଼ାକ ବୋଲେ ଏଟା ଖାଇ, ସୋମବାର ଦିନ ମାଂସ ଖାଇବ ନାହିଁ, ହଉ ଠିକ୍ ଅଛି, ମୁଁ ବି ମାଂସ ଖାଇବି ନାହିଁ। ଶନିବାର ଦିନ ଖାଇବ ନାହିଁ, ହଉ ଠିକ୍ ଅଛି, ଖାଇବା ନାହିଁ। ଆଉ ଏମିତି ଦିନ ଗୁଡ଼ାକରେ ମାସେ ମାସେ ଲୋକ ଖାଆନ୍ତି, ଆମ ଖ୍ରୀଷ୍ଟିଆନ ଲୋକମାନେ ଖାଆନ୍ତି ନାହିଁ। ଗୁଡ୍ ଫ୍ରାଇଡେ ସମୟରେ 40 ଦିନ କ'ଣ କେତେ ଦିନ ଲୋକମାନେ ଖାଆନ୍ତି ନାହିଁ। Praise the Lord. ଧର୍ମ ବିଧି ଗୁଡ଼ାକ, ଏଗୁଡ଼ା ଧର୍ମ ବିଧି ଗୁଡ଼ାକ। ଯଦି ଆମେ ଏଇ ଉପରେ ଏତେ ଷ୍ଟ୍ରିକ୍ଟ ହେଉଛୁ, ଖାଅ ନାହିଁ, ପିଅ ନାହିଁ, ଛୁଅ ନାହିଁ, ବସ ନାହିଁ, ଉଠ ନାହିଁ କହିଲା ବେଳକୁ, ଯଦି ସେତିକି ପ୍ରଭୁଙ୍କ ବାକ୍ୟରେ ଚାଲିବା, କେତେ ଆଶୀର୍ବାଦ ପାଇବା ଆମେ। ହାଲେଲୁୟା। ତଳେ ଲେଖା ହେଇଛି, ତୁମ୍ଭେମାନେ ଈଶ୍ୱରଙ୍କ ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତି ଧରି ବସିଅଛ। ପରମ୍ପରା ଘରେ ହେଉଥିଲା, ଏବେ ବି ହେବ ନାଇଁ, ମୋ ପୂର୍ବ ପୁରୁଷ ଠାରୁ ଏଟା ଚାଲିଛି, ଏଟା ଏବେ ବି ଚାଲିବ ନାଇଁ। ସତ୍ୟ ପ୍ରଭୁ ଜାଣିଲା ପରେ ସେଗୁଡ଼ା ଆମେ ଛାଡ଼ିବା ପାଇଁ ପଡ଼ିବ। ହାଲେଲୁୟା। ଆମ ତ ସବୁଦିନ ଛାଡ଼ ନାଇଁ କି? ଆମ କାହା ଘରକୁ ପ୍ରାର୍ଥନା କଲେ ମାଂସ ହେଇଥିବ, କି ଏକୋଇଶାକୁ ଡାକିଲେ ମାଂସ ହେଇଥିବ, କାହାର ସନ୍ଧ୍ୟା ଉପାସନା ହେଇଥିଲେ, ଆମେ ସବୁଦିନ ଛାଡ଼ ଖାଇ। ଗୋଟେ ଦିନ ଛାଡ଼ ଖାଇ ନ କଲେ ହେବ ନାହିଁ କି? ଯେଉଁଦିନ ସେମାନେ ଛାଡ଼ ଖାଇ କରୁଛନ୍ତି, ଆମେ ସେଦିନ ଛାଡ଼ିବାକୁ ପଡ଼ିବ। ହାଲେଲୁୟା। Praise the Lord. କିଏ ଡାକିଲେ ଛାଡ଼, ଆମର ଡେଲି ଛାଡ଼ ଖାଇ ହେଉଛି, ଡେଲି ସେମାନେ ଛାଡ଼ିବାଟା ଆମେ ଖାଉଛୁ। ହାଲେଲୁୟା। ସୋମବାର ଦିନ ଖାଇବେ ନା, ଆମେ ସୋମବାର ନାହିଁ, ମଙ୍ଗଳବାର ନାହିଁ, ବୁଧ ଖାଇଦିଅ, ଅଲ୍ ଇଣ୍ଡିଆ ଫ୍ରି ଆମକୁ। ସେଥିପାଇଁ ଆମେ ଏ ଜିନିଷ ଉପରେ ଆମେ ଧ୍ୟାନ ଦେବା ନାହିଁ, ପ୍ରଭୁଙ୍କ ବାକ୍ୟ ଉପରେ ଆମେ ଯିବା। ଏବେ ଦେଖିବ ଅଳ୍ପ ଦିନ ପରେ ଡିସେମ୍ବର 25, ମାନେ ପୁରା ବର୍ଷ ସାରା ଚର୍ଚ୍ଚ ଯାଇନଥିବେ, 25ରେ ଆପଣ ଦେଖିବେ ସେମାନଙ୍କୁ ନୂଆ ଡ୍ରେସ୍ ପିନ୍ଧିକି ଆଇଥିବେ 25କୁ। ବଡ଼ ବଡ଼ ଚର୍ଚ୍ଚ ଗୁଡ଼ାକ ଯଦି ଯିବେ, ସେଦିନ ବଢ଼ିଆ ଚିକଣ ଚାକଣ ହେଇକି 25ରେ ପହଞ୍ଚିବେ ଆଉ 1ରେ ପହଞ୍ଚିବେ। ମୁଁ ଗୋଟେ ମେସେଜ ଛାଡ଼ିକି କ'ଣ ଆଜ୍ଞା, କି ଖ୍ରୀଷ୍ଟିଆନ ଏଇଟା? SC Christian, original Christian. ଯିଏ ଅରିଜିନାଲ ଖ୍ରୀଷ୍ଟିଆନ ସେ ସବୁଦିନ ସଣ୍ଡେକୁ ଯିବ। ତାପରେ DC Christian, duplicate Christian. Duplicate Christian ଯିଏ, ସିଏ ସମୟ ଥିଲେ ଯିବ, ସମୟ ନଥିଲେ ଯିବ ନାହିଁ। କାରଣ ସେ ଯାହାକୁ ବିଶ୍ୱାସ କରେ ତାକୁ ଏଯାଏ ବଳରେ ଜାଣିନାହିଁ ସେ। ପରଦିନ ଆମକୁ ଶିକ୍ଷା ଦିଆଯାଉଥିଲା ଯେଉଁ ସଣ୍ଡେରେ ନାଇଁ କି ଆମ ଜୀବନରେ ଯିଏକି ପ୍ରଭୁ ମହିମା ପାଇବା କଥା, ସଣ୍ଡେ ହେଉ କି ପ୍ରତ୍ୟେକ ସମୟରେ ପରମେଶ୍ୱର ତାର ମହିମାକୁ କାହା ସହିତ ବାଣ୍ଟିବା ପାଇଁ ସେ ଚାହାନ୍ତି ନାହିଁ। ସଣ୍ଡେରେ ଖାସ କରି ଅଧିକ ସମୟ ସଣ୍ଡେ ଦିନ ଗୁଡ଼ାକରେ ସେ କେବଳ ପ୍ରଶଂସା, ଧନ୍ୟବାଦ, ଉପାସନା, ଆରାଧନା ପାଇବା ପାଇଁ ଯୋଗ୍ୟ ଅଟନ୍ତି। Praise the Lord. କ'ଣ ଜଣେ ସ୍ୱାମୀ ଯଦି ତାର ସ୍ତ୍ରୀ ଆଉ କାହା ସହିତ କଥା ହେଉଥିଲେ କ'ଣ ସେ ପ୍ରଶଂସା କରିବ କି ନାଇଁ? ଠିକ୍ ଅଛି, ହଁ, ଚଳିବ। ଜଣେ ସ୍ତ୍ରୀ ଜାଣିଛି ତା ସ୍ୱାମୀ ଆଉ କାହା ସହିତ ଚକର ଚଲେଇଛି, କ'ଣ ସେ ଖୁସି ହେବ କି? ସେ ବି ବିରକ୍ତ ହେବ। ଯେମିତି ସ୍ୱାମୀ ସ୍ତ୍ରୀ ଚାହାନ୍ତି କି ନାଇଁ, ମୋ ସ୍ୱାମୀର ସବୁକିଛି ମୋର ଆଉ ମୋର ସବୁକିଛି ତାର, ଆଉ ସେମାନେ ଆଉ କାହା ସହ ବାଣ୍ଟିବା ପାଇଁ ଚାହାନ୍ତି ନାହିଁ, ଠିକ୍ ସେମିତି ଈଶ୍ୱର ତାଙ୍କର ମହିମା ଆଉ କାହା ସହିତ ବାଣ୍ଟିବା ପାଇଁ ଚାହାନ୍ତି ନାହିଁ। ହାଲେଲୁୟା। ଜଣେ ବିଶ୍ୱାସୀ ଠାରୁ ସଣ୍ଡେ ପବିତ୍ର ଦିନ, ଯିଏକି ଅରିଜିନାଲ ଖ୍ରୀଷ୍ଟିଆନ, ସେ କେବଳ ମହିମା ପରମେଶ୍ୱର ଦେବ। ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ସେ ଆଉ ସେଠୁ ଓହରିବ ନାହିଁ। ହାଲେଲୁୟା। ଡିସି ଖ୍ରୀଷ୍ଟିଆନ, ଡୁପ୍ଲିକେଟ୍ ଖ୍ରୀଷ୍ଟିଆନ ସେ ଚଳିବ, ଯୁଆଡ଼େ ଗଲେ ମଧ୍ୟ ଚଳିବ। ତାପରେ ଆଇଲା ସିସି ଖ୍ରୀଷ୍ଟିଆନ, ଖ୍ରୀଷ୍ଟମାସ ଖ୍ରୀଷ୍ଟିଆନ। ସେମାନେ ବର୍ଷକୁ ଥରେ ଆସିବେ ଚର୍ଚ୍ଚକୁ। ଦୁଇଥର ଆପଣ ଦେଖିବେ, ବର୍ଷର ଆରମ୍ଭରେ ଆଉ ବର୍ଷର ଶେଷରେ। ଏକ ସରିଲା, ସେମାନେ ବି ସରିଗଲେ। 25 ଆଇଲା ବୋଲେ ସେମାନେ ଯୀଶୁଙ୍କର ତାରା ପରି ଆଇବେ, ଷ୍ଟାର ପରି ପହଞ୍ଚି ଆସିବେ। ସେଥିପାଇଁ ସାବଧାନ ହେବା ଦରକାର। ଜଗତ ଏଗୁଡ଼ାକ ଧର୍ମ କର୍ମ ଗୁଡ଼ାକ ବର୍ଷକୁ ଥରେ ଆସିବା, ଇଚ୍ଛା ପାଇଲେ ଆସିବା, ଇଚ୍ଛା ପାଇଲେ ନ ଆସିବା, ଆମେ ସେମିତି ହେବା ନାହିଁ। ପରମେଶ୍ୱରଙ୍କ ଆମେ ସ୍ପେଶାଲ ଲୋକମାନେ। ହାଲେଲୁୟା। ଆସ ଆମେ ବାକି ମଧ୍ୟ ଯିବା। ମୋ ଆପଣ ଖୋଲନ୍ତୁ ତାର ଲୂକ ପୁସ୍ତକ 19 ପର୍ବ। ମୁଁ ତୁରନ୍ତ ସରେଇବି ଅଳ୍ପ ସମୟ ମଧ୍ୟରେ। 11ଟା ଅଧ୍ୟାୟ ହେଇଛି, 12ଟା ଭିତରେ ସରିବା ପାଇଁ ମୁଁ ଚେଷ୍ଟା କରିବି। 19 ଅଧ୍ୟାୟ 1 ଠାରୁ ଆମେ ପାଠ କରିବା 10 ପଦ ପର୍ଯ୍ୟନ୍ତ। କିଏ ଜଣେ ପାଠ କରିବା ସାହାଯ୍ୟ କରନ୍ତୁ।
ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ। ସେ ଧନୀ, ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖି ପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମିରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, "ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ।" ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, "ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି।" କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, "ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି।" ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, "ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।"
Praise the Lord. Hallelujah. ସମସ୍ତେ ଟିକେ ମୋ ସହିତ କୁହନ୍ତୁ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଆମେ ଅନେକ ଥର ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ଆଉ ଏଇ ବାକ୍ୟକୁ ଆମେ ଶୁଣିଥିବା, କିନ୍ତୁ ମୁଁ ବିଶ୍ୱାସ କରେ ଆମେ ଯେତେ ଥର ଈଶ୍ୱରଙ୍କ ବାକ୍ୟ ଶୁଣୁ, ଆମକୁ ସେତେ ଥର ଈଶ୍ୱରଙ୍କ ବାକ୍ୟ ନୂଆ ହିଁ ଲାଗିବ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ମୁଁ ବିଶ୍ୱାସ କରୁଛି, ମୁଁ ଏଇ ଜାଗାରେ ଆପଣଙ୍କୁ 5ଟା ପଏଣ୍ଟ କହିବି କି ଏଇ ଜକ୍ଖୀୟଙ୍କ ବିଷୟରେ। ଏଟା ଲେଖା ହେଇଛି, ପରେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଇଥିଲେ। ଆଉ ଦେଖ, ଜକ୍ଖୀୟ ନାମକ ଜଣେ ଲୋକ ଥିଲେ, ସେ ଜଣେ କରଗ୍ରାହୀ ଓ ଧନୀ ଲୋକ। ଆମେ କଥାରେ ଶୁଣିଛୁ, ଯୀଶୁ ମଧ୍ୟ କହିଲେ, ଯଦି ଆପଣ ମୋ ସହିତ ପଢ଼ିବେ ସେଇ ଲୂକ ପୁସ୍ତକ 18:25 ପଦ ଲେଖାଯାଏ, କାରଣ ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଯୀଶୁ ନିଜେ କହିଲେ, ଧନୀ ଲୋକ ସ୍ୱର୍ଗରେ ପ୍ରବେଶ କରିବା ଅପେକ୍ଷା ଓଟର ଛୁଞ୍ଚିର ଛିଦ୍ର ଦେଇକି କିଏ ପ୍ରବେଶ କରିପାରିବ? ଓଟ ପ୍ରବେଶ କରିପାରିବ। ଏଇଟା କେମିତି ସମ୍ଭବ ହେବ? ଆମେ ଦେଖୁଛୁ ଏଇ ଜାଗାରେ ତାପରେ ପରେ ଜଣେ ଧନୀ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରୁଅଛି। ଆଉ ତା ଯୀଶୁ ନିଜେ ଡିକ୍ଲେୟାର କଲେ, ଆଜିଠାରୁ ମୁଁ ଡିକ୍ଲେୟାର କରୁଅଛି, ଇଏ ମଧ୍ୟ ଜଣେ କିଏ? ଅବ୍ରାହମଙ୍କର ସନ୍ତାନ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଜକ୍ଖୀୟର ଅର୍ଥ ହେଉଛି ଧାର୍ମିକ, ଏକ ଧର୍ମାଚରଣ କରିବା ବ୍ୟକ୍ତି। ବାଇବେଲରେ ପ୍ରାୟ ପ୍ରତ୍ୟେକ ଲୋକମାନଙ୍କର କ'ଣ ଅଛି? ଅର୍ଥ ଅଛି। ଅବ୍ରାହମର ଅର୍ଥ ବହୁ ଲୋକର ପିତା, ହଁ କି ନାହିଁ? ଆଦମର ଅର୍ଥ କ'ଣ? ଆଦମର ଅର୍ଥ ମନୁଷ୍ୟ।
ହବାର ଅର୍ଥ କ'ଣ? ହବାର ଅର୍ଥ ଜୀବନ। ଏମିତି ସାମୁଏଲର ଅର୍ଥ ଈଶ୍ୱର ମୋତେ ଦେଲେ, ମୋତେ ଈଶ୍ୱରଙ୍କ ଦତ୍ତ। ଯାକୁବର ଅର୍ଥ ପ୍ରତାରଣା, ଠକ। ତାପରେ ଯେତେବେଳେ ଇସ୍ରାଏଲ ନାମ ଦିଆଗଲା, ଇସ୍ରାଏଲର ଅର୍ଥ ରାଜକୁମାର। ହାଲେଲୁୟା। ଏବେ ଆଉ ସେ ଯାକୁବ ହେବ ନାହିଁ। ଏବେ ତାକୁ ଠକ ବୋଲି ଲୋକ କହିବେ ନାହିଁ। ଏବେ ତାକୁ ପ୍ରତାରଣା ବୋଲି କହିବେ ନାହିଁ। ଏବେ ତାକୁ ଚାଲାକ ବୋଲି କହିବେ ନାହିଁ। ଆଜିଠାରୁ ଯାକୁବ ତୁମେ କ'ଣ ହେବ? ତୁମ ନାମ ଇସ୍ରାଏଲ ହେବ, ଅର୍ଥାତ ରାଜକୁମାର। ତୁମେ ଏବେ ରାଜକୁମାର ପରି ବଞ୍ଚିବ। ତୁମେ ରାଜାଙ୍କର ସନ୍ତାନ। ସେମିତି ଜକ୍ଖୀୟର ଅର୍ଥ ହେଉଛି କ'ଣ? ଧାର୍ମିକ। ଯଦି ବା ତାର ଅର୍ଥ ଧାର୍ମିକ, ତଥାପି ତାର କାମ କ'ଣ ଥିଲା? ଅଧାର୍ମିକ କାମ ଥିଲା। ସେ ତାଙ୍କ ଅଞ୍ଚଳ ମଧ୍ୟରେ ଜକ୍ଖୀୟଙ୍କ ଲୋକମାନେ କୋଉ ନାମରେ ଡାକୁଥିଲେ? ପାପୀ, ପ୍ରଧାନ ପାପୀ। ତାର ଏରିଆରେ, ତାର ଅଞ୍ଚଳରେ ତାକୁ ପାପୀ ବୋଲି କହୁଥିଲେ ଲୋକମାନେ। ନାଁର ଅର୍ଥ ଭିନ୍ନ, କିନ୍ତୁ ଲୋକମାନେ ଭିନ୍ନ ପରିଚୟ ଦେଇଥିଲେ। ହାଲେଲୁୟା। ବେଳେବେଳେ ଲୋକମାନଙ୍କର ପରିଚୟ ଆମର ଭିନ୍ନ ଭିନ୍ନ ଥାଏ। ତାକୁ ଦେଖୁ ଦେଖୁ ତାର ଗୋଟେ ଭିନ୍ନ ନାଁ ଦେଇ ଦିଅନ୍ତି। କେବେ ଶୁଣିଛନ୍ତି ସେମିତି? ହଁ କି ନାହିଁ? ଭିନ୍ନ ନାଁ ଦେଇ ଦିଅନ୍ତି। ହେ ଲୋଭିଟା, ତାକୁ ଦେଖ, ଏ ଲୋଭିଟା, ଗର୍ବିଟା, ଏମିତି ଭିନ୍ନ ନାଁ ଗୁଡ଼ାକ। କିନ୍ତୁ ୟାର ନାଁ କ'ଣ ନା ଧାର୍ମିକ, କିନ୍ତୁ କାମ ସବୁ ଅଧାର୍ମିକ କାମ। କ'ଣ ଆମେ ଜାଣୁ? ସେ କର ଆଦାୟ କରୁଥିଲେ ଆଉ ଆବଶ୍ୟକତା ଠାରୁ କ'ଣ କରୁଥିଲେ? ସେ ଅଧିକ କର ଆଦାୟ କରୁଥିଲେ। ସେଥିପାଇଁ ଲୋକମାନେ ତା ନାଁ ଶୁଣିଲେ ତାକୁ ପାପୀ ବୋଲି କହୁଥିଲେ। କିନ୍ତୁ ଜଣେ ସେହି ପାପୀକୁ ଯୀଶୁଖ୍ରୀଷ୍ଟ କହିଲେ, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଛନ୍ତି। Hallelujah, hallelujah. ଆମ ପ୍ରତ୍ୟେକଙ୍କର ନାଁର ଗୋଟେ ଗୋଟେ କ'ଣ ରହିଛି? ଅର୍ଥ ରହିଛି, ଅର୍ଥ ରହିଛି। ଯେହେତୁ ଆମେ ଖ୍ରୀଷ୍ଟିଆନ ଲୋକମାନେ, ଆମ ବାପା ମା ତା ପୂର୍ବ ଏବେ ଯୀଶୁଙ୍କୁ ପାଇଲା ପରେ ଆହୁରି ବେଳେ ଲୋକମାନେ ଯୀଶୁ ପୁନର୍ଜନ୍ମ ପାଇଲା ପରେ ନାଁ ବି ଚେଞ୍ଜ କରିଦିଅନ୍ତି। ଯଦି ତାର ନାଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛି, କାଟି ଦିଅନ୍ତି, ଭଲ ନାଁ ରଖିଦିଅନ୍ତି ସେମାନେ। ହାଲେଲୁୟା। ଯୀଶୁର ନାଁର ମଧ୍ୟ ଅର୍ଥ ଅଛି। କ'ଣ କହିଲେ ଯୀଶୁଙ୍କ ନାଁର ଅର୍ଥ? ଯୀଶୁର ଅର୍ଥ କ'ଣ?
ପ୍ରଭୁ ଉଦ୍ଧାର।
ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁର ଅର୍ଥ କ'ଣ? ମାଲିକ, ସ୍ୱର୍ଗ ଓ ପୃଥିବୀର ମାଲିକ। ଯୀଶୁର ଅର୍ଥ ଅଭିଷିକ୍ତ, ଅଭିଷିକ୍ତ ପ୍ରଭୁ, ସରି, ଯୀଶୁର ଅର୍ଥ ଆଉ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଖ୍ରୀଷ୍ଟର ଅର୍ଥ କ'ଣ? ଅଭିଷିକ୍ତ। ଯେମିତି ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଅର୍ଥ ଅଛି, ସେମିତି ଆମ ପ୍ରତ୍ୟେକଙ୍କର ନାଁର ମଧ୍ୟ ଗୋଟେ ଅର୍ଥ ଅଛି। ଆମର ଯେମିତି ନାଁ ଆମକୁ ଦିଆଯାଇଛି, ସେମିତିକା ଜୀବନ ଆମେ କାଟିବା ଦରକାର। ହାଲେଲୁୟା। ଇଏ ଭାଇ କହୁଥିଲେ ମୋ ନାଁ ଇସ୍ମାଇଲ କହିକି, ଇସ୍ମାଇଲ, ଇସାକ। ତାର ବଡ଼ ଭାଇର, ସାନ ଭାଇର ନାଁ ଇସ୍ମାଇଲ। ଇଏ ବଡ଼ ଭାଇ, ଇଏ ନାଁ ଇସାକ, ସାନ ଭାଇର ନାଁ ହେଉଛି ଇସ୍ମାଇଲ। ସେମାନେ ଇସାକ ଆଉ ଇସ୍ମାଇଲ, ତାଙ୍କର ନାଁ ଯେମିତି ସେମିତି ବଞ୍ଚିବା ଦରକାର। ଇଏ ନା ଉତ୍ତମ। ଉତ୍ତମ କହିଲେ ଗୋଟେ ଭଲ ଜିନିଷ, ଉତ୍ତମ, ଉତ୍ତମ। ଯଦି ସେ ଉତ୍ତମ କହିକି ସେ ବାହାରେ ମଦ ପିଉଥିବ, ଘରେ ଆସିକି ହାଲାଗୁଲା କରୁଥିବ, ବାପା ମାଆଙ୍କୁ ପିଟାପିଟି କରୁଥିବ, କ'ଣ ତା ନାଁର ଶୋଭା ପାଇଲା କି? ହଁ, ନାଁର ଶୋଭା ପାଇଲା ନାହିଁ। ହାଲେଲୁୟା। ନା ଗୋଟେ ଦିଅ ଜ୍ୟୋତି କହିକି ନାଁ ରଖାଯାଉ, ଝିଅର ନାଁ ଜ୍ୟୋତି। ସେ ଅନ୍ଧକାର କାମ କରୁଥିବ, ନା ସୁନ୍ଦର ଜ୍ୟୋତି। ଜ୍ୟୋତି ବୋଲେ ଜାଜଲ୍ୟମାନ, ଉଜ୍ଜଳ, ଆଲୋକ। ସେ ଯଦି ଘରକୁ ଗୋଟେ ଗୋଟେ ସେ ଜ୍ୟୋତିର ନାଁରେ ଅନ୍ଧକାର ଗୋଟେ ପଶୁଥିବ ବୋଲେ ତାକୁ ବାବା ମା ଖୁସି ହେବେ କି?
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.